ସେ ଘରେ ଆଜି ମେଡିକାଲରେ ପଡ଼ିଛି ଆଜ୍ଞା, ତାର ଛୁଆ ଜନ୍ମ ହେଇଛି, ଛୁଆ ମରିଗଲାଣି, ହସ୍ପିଟାଲରେ ସେ ଅଛନ୍ତି। ହେଲେ ତାଙ୍କ ଘର ଲୋକ ଆଜି ଜଣେ ଦି ଜଣ ଏଇଠିକି ପଳେଇ ଆସନ୍ତି, ମୋ ଘର ଜିନିଷପତ୍ର ଭାଙ୍ଗି ଯାଉଛି ବୋଲି। କିନ୍ତୁ ତା ମା, ତା ଭଉଣୀ ଆଜି ମେଡିକାଲରେ ଅଛନ୍ତି ଆଜ୍ଞା, ଛୁଆ ବି ମରିଗଲାଣି ଆଜ୍ଞା, ସେ ବର୍ତ୍ତମାନ ଘରକୁ ବି ଆସିନାହାନ୍ତି। ଏପଟେ ଘର ଭଙ୍ଗା ହେଉଛି ଆଜ୍ଞା, ସେ କ'ଣ କରିବେ?
ରାଜଧାନୀକୁ ସରସ ସୁନ୍ଦର କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ବସ୍ତି ଉଚ୍ଛେଦ କରୁଛନ୍ତି। ଯେଉଁ ଅଞ୍ଚଳରେ ସବୁ ବସ୍ତି ରହିଛି, ବସ୍ତି ଉଚ୍ଛେଦ କରାଯାଉଛି। ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିବା ପାଇଁ, ସରସ ସୁନ୍ଦର କରିବା ପାଇଁ, ଯେଉଁଭଳି ଭାବେ ଟ୍ରାଫିକିଂ, ଯେଉଁଭଳି ଭାବେ ରାସ୍ତା ଜାମ୍ ଏବଂ ଅନ୍ୟ ଯେଉଁ ଦିଗକୁ ଲକ୍ଷ୍ୟ ରଖିକି ସ୍ମାର୍ଟ ସିଟି କରିବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ତ ଏହାର ଭିତରେ ଯେଉଁ ବସ୍ତି ରହିଛି, ବସ୍ତିକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବିଭିନ୍ନ ଜାଗାରେ ବସ୍ତି ଉଚ୍ଛେଦ ବେଳେ ଯେଉଁଭଳି ଭାବେ ଦେଖିବାକୁ ମିଳୁଛି, ଜନ ଅସନ୍ତୋଷ ଦେଖିବାକୁ ମିଳୁଛି, ତେବେ ବିଭିନ୍ନ ଜାଗାରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ଆଜି ସତ୍ୟକାଳୀ ବସ୍ତି, ସତ୍ୟନଗର ସ୍ଥିତ ସତ୍ୟକାଳୀ ବସ୍ତିରେ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାକୁ ଲୋକମାନେ ବିରୋଧ କରିଥିଲେ ଏବଂ ରାସ୍ତାରୋକ କରିଥିଲେ, ରାଜପଥକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିଥିଲେ। ଟାୟାର ଜାଳିକି ବସ୍ତିର ଲୋକମାନେ ସମ୍ପୂର୍ଣ୍ଣ ରୂପେ ରାସ୍ତାକୁ ବନ୍ଦ କରିଥିଲେ। ଏବେ ଆମ ସହିତ ଅଛନ୍ତି ସତ୍ୟକାଳୀ ବସ୍ତିର ବାସିନ୍ଦା ଅଛନ୍ତି, ଯେଉଁମାନଙ୍କ ଘର ଭଙ୍ଗା ହେଇଛି ଏବଂ ସେମାନେ ଆଜି ପ୍ରତିବାଦ କରୁଛନ୍ତି। ସେମାନଙ୍କୁ ଘର ଦରକାର, ଯେହେତୁ ସରକାର ଘର ଭାଙ୍ଗିଛନ୍ତି, ଇମିଡ଼ିଏଟ୍ ସେମାନଙ୍କୁ ଘର ଦରକାର। ସେ ଯେଉଁଥିପାଇଁ ଆଜି ପ୍ରତିବାଦ କରୁଛନ୍ତି, ରାସ୍ତାରୋକ ମଧ୍ୟ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ଆମ ସହିତ ଅଛନ୍ତି, ସତ୍ୟକାଳୀ ବସ୍ତିର ଅଛନ୍ତି ବାସିନ୍ଦା ଅଛନ୍ତି, ବସ୍ତି ବାସିନ୍ଦା। ମ୍ୟାଡ଼ାମ୍, କ'ଣ କହିବେ?
ଭାଇ ନମସ୍କାର। ଆଉ ମୁଁ ଜଣେ ସମାଜସେବୀ। ଦେଖନ୍ତୁ, କାଲି ପହରଦିନ ହେଲାଣି, 3 ଦିନ ହେଇଗଲାଣି, କମିଶନର ପାଖକୁ, ML ପାଖକୁ ଦୌଡ଼ି ଦୌଡ଼ି ଆମର ମାନେ ସମସ୍ତଙ୍କର ଅନ୍ତସନ୍ତ ହେଇଗଲାଣି। ପିଲା ଛୁଆଙ୍କୁ ଧରି ଆମେ ହାଲତ ଖରାପ ହେଇଗଲାଣି ଆମମାନଙ୍କୁ। ଆଉ କମିଶନର ବି ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଏ ଘର ସବୁ ଭଙ୍ଗା ହେବ ନାହିଁ, ଦୁଇଟା ଘର ଭଙ୍ଗା ହେବ, ସେଇ ଘର ପାଇଁ ଆମେ ସବୁ ଥଇଥାନ କରିବୁ, ତାପରେ ଆମେ ଘରଟା ଭାଙ୍ଗିବୁ। ଏମିତି କହିସାରିଲା ପରେ ବି କାଲି ରାତି ସାରା ଘର ଦ୍ୱାର ସବୁ ଭାଙ୍ଗିଲା। ପିଲା ଛୁଆ ଆସିକି ପୁରା ଦ୍ୱାର ମୁହଁରେ ବସିଲେ, ଏଆଡ଼େ ସିଆଡ଼େ ଅନ୍ଧାର, ଷ୍ଟ୍ରିଟ୍ ଲାଇଟ୍ ସବୁ ଅନ୍ଧାର କରିଦେଲେ, ଲାଇଟ୍ ଫାଇଟ୍ ସବୁ କାଟିଦେଲେ। କାଟିଲା ପରେ ସବୁ ଘର ସବୁ ଭାଙ୍ଗିଦେଲେ। ରାତି ସାରା କାଲି ଭାଙ୍ଗିଛନ୍ତି। ପିଲା ଛୁଆର ଅବସ୍ଥା କ'ଣ ହେଲା କ'ଣ ନାହିଁ, କାଲିଠୁ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ଏସବୁ ଜିନିଷ ଗୁଡ଼ାକ କରିବା ଭଲ ନୁହଁ। ଆକ୍ଚୁଆଲି ଗରିବ ଲୋକମାନଙ୍କ ପାଇଁ ସରକାର କେହି ନାହାନ୍ତି, ଧନୀ ଲୋକମାନଙ୍କ ପାଇଁ ସରକାର ଅଛନ୍ତି। କାରଣ ଆଜି ଯଦି ଗରିବ ଲୋକମାନେ ଅଛନ୍ତି, ମାନେ ଏତେ କହୁଛନ୍ତି, ଏପଟେ କହୁଛନ୍ତି ଯେ ନାଇଁ, ମା ଭଉଣୀମାନଙ୍କୁ ଆମେ ସମ୍ମାନ ଦେଉଛୁ, ମାମାନଙ୍କୁ ଆମେ ଏମିତି କରିବୁନି, ସେମିତି କରିବୁନି, ଆମେ ସେମାନଙ୍କୁ ସମ୍ମାନ ଦେଇ ଆମେ ସମ୍ମାନ ସହିତ ରଖିବୁ। କିନ୍ତୁ ଏପଟେ ଦେଖିଲା ବେଳକୁ ମା ଭଉଣୀମାନେ ସମସ୍ତେ ଆସିକି ରାସ୍ତାଘାଟରେ ବସି ସାରିଲେଣି। ଏତେ ବଡ଼ ଖରା ହେଉଛି, ଖରାରେ ଟାୟାର ଜାଲି ବସିଲେ।
ଆପଣଙ୍କୁ ଦିଆହେଇନଥିଲା ନୋଟିସ୍?
ଥଇଥାନ ପର୍ଯ୍ୟନ୍ତ? ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି ଆଜ୍ଞା। ନୋଟିସ୍ ନାହିଁ, କିଛି ନାହିଁ, କିଛି ନାହିଁ। ଆସିଲେ, କହିଲେ ନାଇଁ, ଭଙ୍ଗା ହେବନି, ଆପଣମାନଙ୍କୁ ଭଙ୍ଗା, ଆପଣମାନଙ୍କର କିଛି ଭଙ୍ଗା ହେବ ନାହିଁ, ଆପଣମାନେ ରହିବେ, ଆପଣମାନେ ରୁହନ୍ତୁ।
ପ୍ରଚାର ଗାଡ଼ି ବୁଲୁଛି କହୁଛି।
ନା, ପ୍ରଚାର ଗାଡ଼ି ବି ଆସିନି ଆଜ୍ଞା। ପ୍ରଚାର ଗାଡ଼ି ଆସିଲା, କହିଲା, ପଇସା ହେଲା, ଇଏ କଲା, ସିଏ କଲା ବୋଲି କହିଦେଲେ, କିନ୍ତୁ କିଛି କଲେନି। କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ପ୍ରଥମେ ଥଇଥାନ କରିବୁ, ତାପରେ ତମମାନଙ୍କୁ ଘର ଭଙ୍ଗା ହେବ, ଆଗ ଥଇଥାନ ତାପରେ ଭଙ୍ଗା ହେବ ବୋଲି କହିଥିଲେ। କିନ୍ତୁ ତାପରେ ବି ଆମମାନଙ୍କ କଥା ଆମେ ଭାବିକି, ତାଙ୍କ କଥା ଶୁଣିକି ଆମେ ଆସିଲୁ। ଆସିଲା ପରେ ବି ସେମାନେ ଆମ କଥା ଶୁଣିଲେନି। ଲାଷ୍ଟରେ ଆସିକି ସେମାନଙ୍କ ଘର ଦ୍ୱାର ସବୁ ସମସ୍ତଙ୍କର ଭାଙ୍ଗିଦେଲେ ଆଜ୍ଞା। ଆଜି ଏମିତି ଭାଙ୍ଗିଛନ୍ତି ବୋଲି ସେମାନେ କେତେ ଦୁଃଖ କଷ୍ଟ କରୁଛନ୍ତି। ବଡ଼ ବଡ଼ିଆ ଲୋକ ଏସିରେ ବସିଛନ୍ତି, ସମସ୍ତେ ତାଙ୍କ ସିଟ୍ରେ ସେମାନେ ବସିଛନ୍ତି, କିନ୍ତୁ ଗରିବ ଲୋକମାନଙ୍କର ଦୁଃଖ କିଏ ଦେଖିବ ଆଜ୍ଞା? ଗରିବ ଲୋକମାନଙ୍କର ପେଟ କିଏ ଦେଖିବ? ଆଜି ରେସନ କାର୍ଡ଼ ଦେଇଦେଲେ, ତମ ଚାଉଳ ଦିଆହେଲା, ପାଣି ଦିଆହେଲା, ଇଲେକ୍ଟ୍ରିକ୍ ଦିଆହେଲା, ସବୁ ହେଲା। ଆମେ ଚାହୁଁଛୁ ଯେ ଆମମାନଙ୍କୁ ଥଇଥାନ କରାଯାଉ, ଆମେ କେମିତି ଥଇଥାନରେ ରହିବୁ, ଆମକୁ କେମିତି ଘର ଗୋଟେ ଦିଆଯିବ, ମୁଣ୍ଡ ଗୁଞ୍ଜିବା ପାଇଁ ଇଏ କରୁଛୁ। ଆଜିଠୁ କୋଉଠି ରହିବ ଆଜ୍ଞା? ଘର ନଦେଲା ପର୍ଯ୍ୟନ୍ତ ଆମେ ଏଇଠି ରାସ୍ତାଘାଟରେ ବସିବୁ, ଏଇ ରାଜରାସ୍ତାରେ ବସିବୁ। ନ ଯେଉଁ ପର୍ଯ୍ୟନ୍ତ ଛୁଆ ପିଲା କ'ଣ ଖାଇବେ କ'ଣ ନାହିଁ, ସେ ସରକାର ବୁଝୁଥିବେ ଆଜ୍ଞା, ସରକାର ଜାଣୁଛନ୍ତି ସେ କ'ଣ ଖାଇବେ କ'ଣ ନାହିଁ। ଆମେ ତ ଜାଣିନୁ ଆଜ୍ଞା। ଆମର ନା ଚୁଲି ଅଛି, ନା ଗ୍ୟାସ୍ ଅଛି, ନା ଘର ଅଛି, ନା ଦୁଆର ଅଛି, ନା ଛାଇ ଅଛି। ଛାଇ ଯଦି ବି ଥାନ୍ତା, ଘର ଟିକେ ବି ଥାନ୍ତା, ସେଇଠୁ ଚୁଲି ଜାଳିକି ଆମେ ରୋଷେଇ କରିକି ପିଲାମାନଙ୍କୁ ଦେଇଥାନ୍ତୁ। ଆଜି ଆଜ୍ଞା ଏ ଭୋକ, ଏ ପିଲାମାନେ ସବୁ ଭୋକ ଶୋଷରେ ଅଛନ୍ତି। ସେମାନେ ନା ଖାଇବା ନା ପାଣି ପର୍ଯ୍ୟନ୍ତ, ଆଜି ପାଣି ବି ନାହିଁ, ସେଇ ଜାଗାରେ ପାଣି ବି ନାହିଁ, କ'ଣ ଖାଇବେ? ଛୁଆମାନେ ଭୋକ ପାଇଁ ବି କାନ୍ଦୁଛନ୍ତି ଆଜ୍ଞା, ଛଟପଟ ହେଉଛନ୍ତି, ଖରାରେ ଛଟପଟ ହେଉଛନ୍ତି ଆଜ୍ଞା। ଲୋକମାନେ ଗୋଟେ ଯୋଉ ଘରର ଲୋକ ସେ ଘରେ ଆଜି ମେଡିକାଲରେ ପଡ଼ିଛି ଆଜ୍ଞା, ତାର ଛୁଆ ଜନ୍ମ ହେଇଛି, ଛୁଆ ମରିଗଲାଣି, ହସ୍ପିଟାଲରେ ସେ ଅଛନ୍ତି। ହେଲେ ତାଙ୍କ ଘର ଲୋକ ଆଜି ଜଣେ ଦି ଜଣ ଏଇଠିକି ପଳେଇ ଆସନ୍ତି, ମୋ ଘର ଜିନିଷପତ୍ର ଭାଙ୍ଗି ଯାଉଛି ବୋଲି। କିନ୍ତୁ ତା ମା, ତା ଭଉଣୀ ଆଜି ମେଡିକାଲରେ ଅଛନ୍ତି ଆଜ୍ଞା, ଛୁଆ ବି ମରିଗଲାଣି ଆଜ୍ଞା, ସେ ବର୍ତ୍ତମାନ ଘରକୁ ବି ଆସିନାହାନ୍ତି। ଏପଟେ ଘର ଭଙ୍ଗା ହେଉଛି ଆଜ୍ଞା, ସେ କ'ଣ କରିବେ? ଏସବୁ ଜିନିଷ ଆମେ ସେଇଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ, ପ୍ରଥମେ ମା ମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ବସ୍ତି ବାସିନ୍ଦାମାନଙ୍କୁ ବି ଆମ ଥଇଥାନ କରନ୍ତୁ, ତ ଘର ଦିଅନ୍ତୁ, ଘର ଦେଲା ପରେ ଭାଙ୍ଗନ୍ତୁ ଆଜ୍ଞା। ପ୍ରଥମେ ଭାଙ୍ଗନ୍ତୁ ନାହିଁ, ଲୋକମାନଙ୍କୁ ଦୁଃଖ କଷ୍ଟରେ ରାସ୍ତା କଡ଼କୁ ଆଣନ୍ତୁ ନାହିଁ। ମୁଁ ଏଇଆ ଚାହୁଁଛି, ସେମାନଙ୍କୁ ଥଇଥାନ ଦିଅନ୍ତୁ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ବସ୍ତି ବାସିନ୍ଦା, ପ୍ରତିକ୍ରିୟା ଦେଉଥିଲେ। ଚିତ୍ର ଦେଖେଇବି, ଯେଉଁଭଳି ଭାବେ ରାସ୍ତାକୁ ରୋକ କରାଯାଇଥିଲା, ରାସ୍ତାରେ ଟାୟାର ଜଳା ହେଉଥିଲା।
ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ରାସ୍ତା ରୋକ କରାଯାଇଥିଲା, ସମ୍ପୂର୍ଣ୍ଣ ରୂପେ ରାଜରାସ୍ତାକୁ ବନ୍ଦ କରାଯାଇଥିଲା। ସେମାନଙ୍କର ଦାବି ଯେ ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ, ପରେ ଘର ଭଙ୍ଗାଯାଉ। ଯେହେତୁ ଥଇଥାନ ପାଇଁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ସେମାନେ ବର୍ତ୍ତମାନ କେଉଁଠି ରହିବେ ତାହା ବଡ଼ ପ୍ରଶ୍ନବାଚୀ। ସେମାନେ ବର୍ତ୍ତମାନ ଆଶା ଆଶଙ୍କାରେ ରହିଛନ୍ତି ଯେ ତାଙ୍କ ଘର ଭାଙ୍ଗିବା ପରେ ବର୍ତ୍ତମାନ ସେମାନେ ଆଜିଠାରୁ କେଉଁଠି ରହିବେ। ଯେହେତୁ ସରକାର ଭାଙ୍ଗିବାର ନିୟମ ଅଛି, ସରକାରଙ୍କ ପାଖରେ ପାୱାର ଅଛି, ସରକାର ଭାଙ୍ଗିପାରିବେ, କିନ୍ତୁ ହଠାତ୍ ଘର ଭାଙ୍ଗିବା ପରେ ବର୍ତ୍ତମାନ ସେମାନେ କେଉଁଠି ରହିବେ ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ଏବଂ ଆଶା ଆଶଙ୍କାରେ ସେମାନେ ରହିଛନ୍ତି। ଚିତ୍ର ଦେଖେଇବି, ପୋଲିସ ପ୍ରଶାସନ ମଧ୍ୟ ନିୟୋଜିତ ଅଛନ୍ତି। ସେମାନଙ୍କୁ ପୋଲିସ ପ୍ରଶାସନ ସେମାନଙ୍କୁ ବର୍ତ୍ତମାନ ଆକଟ କରିଛନ୍ତି ଗୋଟେ ପ୍ରକାର। ଯେଉଁଭଳି ଭାବେ ରାସ୍ତା ବନ୍ଦ ହେଇଥିଲା, ସେମାନଙ୍କୁ ରାସ୍ତାରୁ ହଟେଇଛନ୍ତି। ଯେହେତୁ ଜନଗହଳି ବଢ଼ିଥିଲା, ରାସ୍ତାରେ ଗାଡ଼ି ବନ୍ଦ ଥିଲା, ସେମାନଙ୍କୁ ପୋଲିସ ଆସି ବୁଝାସୁଝା କରୁଛି। ଇଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ରାସ୍ତାରୁ ହଟିବା ପରେ ବର୍ତ୍ତମାନ ତାଙ୍କୁ ପୋଲିସ ବୁଝାସୁଝା କରୁଛନ୍ତି, କିନ୍ତୁ ସେମାନେ ବୁଝିବା ପାଇଁ ନାରାଜ କୌଣସି ପ୍ରକାର। ଇଏ ଶୁଣୁଛନ୍ତି କିଭଳି ଭାବେ ବର୍ତ୍ତମାନ ବସ୍ତି ବାସିନ୍ଦା ତାତିଛନ୍ତି। ସରକାରଙ୍କୁ ସେମାନଙ୍କର ଗୋଟିଏ ଦାବି ଯେ ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ। ଥଇଥାନ ନ ହୋଇ ସେମାନଙ୍କ ଘର ଭାଙ୍ଗିଛି। ବର୍ତ୍ତମାନ ଘର ଭାଙ୍ଗିବା ପରେ ବର୍ତ୍ତମାନ ସେମାନେ କେଉଁଠି ରହିବେ ତାକୁ ନେଇ ସେମାନେ ଗୋଟେ ଆଶା ଆଶଙ୍କାରେ ରହିଛନ୍ତି। ଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ। ମ୍ୟାଡ଼ାମ,
ଗାଡ଼ିରେ ଯିବେନି, କେହି ଗାଡ଼ିରେ ଯିବେନି। ଆମେ ବର୍ତ୍ତମାନ ଯାଉଛୁ କମିଶନ, ଯେହେତୁ ଏଠୁ ଆସିବା ପାଇଁ ସୁସ୍ଥ ମନେ କରୁନାହାନ୍ତି ଆମ ବସ୍ତିକି, ତେଣୁକରି ଆମେ ଯାଉଛୁ। ଯେହେତୁ ଆମର ଗୋଟେ ପୋଲିସ ଅଧିକାରୀ କହୁଛନ୍ତି ଯେ ତମେ ଯାଇକି ସେଠି ଦେଖା କର, ଆମେ ବର୍ତ୍ତମାନ ଚାହୁଁଛୁ ଆମେ ଚାଲି ଚାଲିକା ଆମ ବସ୍ତି ବାସିନ୍ଦା ଯିବ, କାରଣ ଆମର ଲୋକମାନଙ୍କ ପାଇଁ ଘର ଦରକାର। ଲୋକମାନେ ଆଜି କାଲି ନ ଖାଇ ନ ପିଇକି ରାତି ସାରା ପଡ଼ିକି ରହିଛନ୍ତି। କୋଉଠି ଅଛନ୍ତି ସେ ବିଏମସି ଅଧିକାରୀ?
ତେବେ ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ବସ୍ତି ବାସିନ୍ଦା ତାତିଛନ୍ତି, ବସ୍ତି ବାସିନ୍ଦା କିଭଳି ଭାବେ ରାଜରାସ୍ତାକୁ ଧସେଇ ପଶୁଛନ୍ତି। କମିଶନରଙ୍କ ପାଖକୁ ଯିବେ ଏବଂ କମିଶନରଙ୍କୁ ସେମାନଙ୍କ ଦାବି ଜଣାଇବେ ଯେ ଯେଉଁଭଳି ଭାବେ ସେମାନଙ୍କୁ ଘର ଭାଙ୍ଗି ଦିଆଯାଇଛି ଏବଂ ସେମାନେ ବର୍ତ୍ତମାନ ରହିବେ କେଉଁଠି, ଏହା ବର୍ତ୍ତମାନ ସେମାନେ ସରକାରଙ୍କୁ ଜଣାଇବା ପାଇଁ ସିଧାସଳଖ ଯାଉଛନ୍ତି ଏବଂ ରାଜରାସ୍ତାରେ ବସୁଛନ୍ତି। ଇଏ ହେଉଛି ରାଜରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, ପୋଲିସ ପ୍ରଶାସନ ସେମାନଙ୍କୁ ଘେରି ରହିଛି ଏବଂ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ମାନେ ବୁଝିବା ପାଇଁ ନାରାଜ, ବର୍ତ୍ତମାନ କୌଣସି ପ୍ରକାର ବୁଝିବା ପାଇଁ ନାରାଜ, କାହିଁକି ନା ଇଏ ହେଉଛି ନୀତିଦିନ ଜୀବନର କଥା, ଏହା ହେଉଛି ଜୀବନ ଜୀବିକାର କଥା। ଯେତେବେଳେ ଜୀବନ ଜୀବିକା ଉଚ୍ଛେଦ ହେଉଛି, ଯେତେବେଳେ ଘର ବାସଗୃହ ହଟିଯାଉଛି, ସେତେବେଳେ ଜୀବନ ଜିଇଁବା ପାଇଁ ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ ହେଉଛି। ଇଏ ଚିତ୍ର ଦେଖୁଛନ୍ତି ସପ୍ତକାଳୀ ବସ୍ତି ସାମ୍ନାରୁ ଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଯେଉଁଭଳି ଭାବେ ବସ୍ତି ବାସିନ୍ଦାଙ୍କ ଭିତରେ ଯେଉଁ ଅସନ୍ତୋଷ ତେଜୁଛି, ସରକାରଙ୍କୁ ଦାବି କରୁଛନ୍ତି ଯେ ସେମାନଙ୍କୁ ତୁରନ୍ତ ସେମାନଙ୍କ ଘର ଫେରାଯାଉ ଏବଂ ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରାଯାଉ, ନଚେତ୍ ସେମାନେ ସରକାରଙ୍କୁ ଭେଟିବେ ଏବଂ ସରକାରଙ୍କୁ ସେମାନଙ୍କର ଦାବି ଜଣାଇବେ। ଇଏ ରାଜରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ବସ୍ତି ବାସିନ୍ଦା ମଧ୍ୟ ଥିଲେ, ଆମକୁ ପ୍ରତିକ୍ରିୟା ଦେଉଥିଲେ। ତେବେ ଏ ଘଟଣାକୁ ନେଇ ସରକାର ସେମାନଙ୍କୁ କିପରି ଥଇଥାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।